ଅଳିଆ ବାହାରେ ପକାଇଥିବା ବ୍ୟବସାୟୀଙ୍କ ବିରୋଧରେ ବିଏମ୍ସିର ଅଭିନବ କାର୍ଯ୍ୟାନୁଷ୍ଠାନ। ଅଳିଆ ଉଠାଇ ପୁଣି ବ୍ୟବସାୟୀଙ୍କ ନିର୍ମାଣାଧୀନ କୋଠାରେ ଭର୍ତ୍ତି କରିଦେଲା ଭୁବନେଶ୍ୱର ମହାନଗର ନିଗମ। ପୁରୁଣା ଭୁବନେଶ୍ୱର ବୋଇତାଳି ମନ୍ଦିର ସମ୍ମୁଖ ରଥ ରୋଡ ଅଞ୍ଚଳରେ ଦେଖିବାକୁ ମିଳିଛି ବିଏମ୍ସିର ଏଭଳି ଆକ୍ସନ। ସୂଚନା ମୁତାବକ, ଘର ମାଲିକ ନିଜ ନିର୍ମାଣାଧୀନ ଘରର ଅଳିଆ ରାସ୍ତାରେ ଗଦାଇଥିଲେ। ଏହା ଦେଖିବା ପରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପୁଣି ସେଇ ଅଳିଆ ତାଙ୍କ ଘରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘର ମାଲିକଙ୍କୁ ଉଚିତ ଶିକ୍ଷା ଦେବାକୁ ବିଏମ୍ସି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଉଛି।
ସେ ପୁରା କନଷ୍ଟ୍ରକ୍ସନ ମେଟେରିଆଲ ଯୋଉ ତାଙ୍କର ଦୁକାନ ରିନୋଭେଟ କରୁଛନ୍ତି, ରୋଡ ରେ ପାଖାପାଖି ଏତେ ଦିନରେ ପକାଇଛନ୍ତି, ସବୁଦିନ ଆନାଉନ୍ସ କରାଯାଉଛୁ, ସବୁଦିନ କୁହାହଉଛି, ସେ କାଢୁ ନଥିଲେ। ଆମେ ଏରିଆରେ ଆଜି ପାଖାପାଖି 10 ଟ୍ରକ୍ କନଷ୍ଟ୍ରକ୍ସନ ମେଟେରିଆଲ ସିଜ୍ କରାହେଇଛି। ଆମେ ତାଙ୍କୁ ସିଜ୍ କରିକି ତାଙ୍କ ଉପରେ ଫାଇନ ବି ପକାଇଥାନ୍ତୁ, କିନ୍ତୁ ଆମେ ତାଙ୍କ ଘରେ ପକାଇ ଦେଇଛୁ, ଫାଇନ ବି ଆମେ ପକାଇବୁ।
ଆଜି ସାର୍ ମୁଁ ଘର କାମ କରୁଥିଲି, ଅଳିଆଟା ଜଷ୍ଟ ନଳା ଉପରେ ଥୋଇଥିଲି। ହଠାତ୍ ସେମାନେ ସକାଳେ ଆଇଲା ବେଳକୁ ଆମର ଅଳିଆ ତ କାଢ଼ିକି ଆମ ଘର ଭିତରେ ପୁରେଇ ଦେଲେ। ଯଦି ଗୋଟେ ବଡ଼ ନେତା ଲୋକ ହେଇଥାନ୍ତା କି ଗୋଟେ ପ୍ରଭାବଶାଳୀ ଲୋକ ହେଇଥାନ୍ତା, ତମେ ଏଇ କାମ କରିଥାନ୍ତ ନା? ନା, ଆମେ ସଚେତନ ହେଇଗଲୁ, ଆଉ କରିବୁନି। ଯଦି ଆଜ୍ଞା ଶୁଣନ୍ତୁ, ଜଣେ ଘର କରୁଛି କି ମାଲ ର ମେଟେରିଆଲ କୋଉଠି ଥୋଇବ?